ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my YouTube shorts. ତ ଆଜି ଗାଧେଇକି ଆସିଲା ପରେ ଇଚ୍ଛା ହେଇଥିଲା ଟିକେ ଆଇଲାଇନର୍ ଲଗାଇବା ପାଇଁ ଆଖିରେ। ତ ଯେହେତୁ ମୁଁ ଆଜି ହେୟାର୍ ୱାଶ୍ କରିଥିଲି, ଆଇଲାଇନର୍, ଲିପଷ୍ଟିକ୍ ଟିକେ ଲଗେଇକିନା ଟିକେ ଫୁଲେଇ ହେଉଥିଲି କ୍ୟାମେରା ଆଗରେ ଆଉ କେମିତି। ତାପରେ ଚାଲି ଯାଇଥିଲି ରୋଷେଇ ଘରକୁ ରୋଷେଇ କରିବାକୁ। ମମି ମୋତେ ପଠେଇଥିଲା। ତ ଆଜି ରୋଷେଇ ଥିଲା ପୋଟଳ ଆଳୁ ଭର୍ତ୍ତା ଆଉ ବହୁତ ଟେଷ୍ଟି ଥିଲା ପୋଟଳ ଆଳୁ ଭର୍ତ୍ତାଟା। ଆପଣମାନେ ଦେଖିଲେ ଜାଣିପାରିବେ। ତ ଆପଣମାନେ ଯଦି ୟାର ରେସିପି ଦରକାର, ତ ନିଶ୍ଚୟ ଭାବରେ କମେଣ୍ଟ ଜଣାନ୍ତୁ। ତାର ଗୋଟେ ଭିଡ଼ିଓ କରିକିନା ଅପଲୋଡ଼ କରାଯିବ, ଆପଣମାନେ ଦେଖିନେବେ। କିନ୍ତୁ ସିରିୟସଲି ବହୁତ ହି ଟେଷ୍ଟି ଥିଲା ପୋଟଳ ଆଳୁ ଭର୍ତ୍ତା। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଖାଇଥିଲି ଆଉ କିନ୍ତୁ ବହୁତ ବଢ଼ିଆ ଥିଲା। ମୁଁ ନିଜେ ବନେଇଥିଲି। ନିଜେ ବନେଇଥିଲି ବୋଲି ମୁଁ କହୁନି, ସତ କହିବାକୁ ଗଲେ କିନ୍ତୁ ବହୁତ ଭଲ ଲାଗୁଥିଲା। ଯଦି ନିଶ୍ଚୟ ଭାବରେ ଆପଣମାନଙ୍କୁ, ସରି, ତାର ଗୋଟେ ଭିଡ଼ିଓ ନେଇ ଆସିବା। ଆଉ ତ ଆଜିର ଖାଇବାରେ ବହୁତ ହି ସିମ୍ପଲ୍ ଥିଲା, ଯେମିତିକି ମୋର ପ୍ରିୟର କଙ୍କଡ଼ା ତରକାରୀ, ଦେଶୀ ମାଡ଼ୁଆ କଙ୍କଡ଼ା ମାନେ ଆସିଥିଲା ଆଉ ତାର ତରକାରୀ ହେଇଥିଲା, ଡାଲି, ପୋଟଳ ଆଳୁ ଭର୍ତ୍ତା, ଅଣ୍ଡା ତରକାରୀ। ପାର୍ଟ 2 ଭିଡ଼ିଓ ବହୁତ ଜଲ୍ଦି ଆସୁଛି। Like, comment, subscribe.